प्रेम से बोलो जय जय श्री राधे। ମୁରଲୀଧାରୀ ବୃନ୍ଦାବନ ବନଚାରୀ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀ ବୃନ୍ଦାବନ ଚନ୍ଦ୍ରଙ୍କର ଅଶେଷ ଅନୁଗ୍ରହରୁ ଗୋପୀ ଗୀତ ରୂପୀ ଏ ଯେଉଁ ମଧୁର କଥା, ପ୍ରେମର ଗାଥା ଆମ ସମସ୍ତଙ୍କୁ ଆଜି ଶ୍ରବଣ କରିବା ପାଇଁ ଅବସର ପ୍ରାପ୍ତ ହୋଇଛନ୍ତି। ମହାପ୍ରଭୁଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା। ଏଇ ଯେଉଁ ଦେବାଙ୍ଗନାମାନେ ପୂର୍ବରେ ତପସ୍ୟା କରିଥିଲେ ହିମାଳୟରେ, ଦେବଳ ଋଷିଙ୍କ ଠାରୁ ମନ୍ତ୍ର ପ୍ରାପ୍ତ ହୋଇକରି ତପସ୍ୟା କରିଥିଲେ, ତପସ୍ୟାରେ ସିଦ୍ଧ ହେଲେ, ସଫଳ ହେଲେ। ଆଜି ଦ୍ୱାପର ଯୁଗ ଆସି ପହଞ୍ଚିଛି। ମହାପ୍ରଭୁ ବ୍ରଜରେ ବ୍ରଜମଣ୍ଡନ କରୁଛନ୍ତି, ଯଶୋଦାଙ୍କର କୋଳମଣ୍ଡନ କରିଛନ୍ତି, ଦିବ୍ୟ ଲୀଳା ସବୁ ସମ୍ପାଦନ କରୁଛନ୍ତି। ବଡ଼ ଆନନ୍ଦରେ ମଧୁରିମାରେ ଭରିଯାଇଛି ଶ୍ରୀଧାମ ବୃନ୍ଦାବନ। 84 କୋଷ ମଣ୍ଡଳ ବିଶିଷ୍ଟ ଏହି ବ୍ରଜମଣ୍ଡଳ ଭିତରେ ମହାପ୍ରଭୁ ଅନେକ ଲୀଳା କରୁଥିଲେ। କେତେ ସୁନ୍ଦର ଶ୍ରୀଅଙ୍ଗ ମହାପ୍ରଭୁଙ୍କର ଦିବ୍ୟ କାନ୍ତିରେ ଶୋଭାୟମାନ ହେଇକରି ମହାପ୍ରଭୁ ଏ ସମସ୍ତ ଲୀଳାକୁ କରୁଛନ୍ତି। ଆଉ ମହାପ୍ରଭୁ ମଧ୍ୟ ବଡ଼ ଚତୁର ଅଟନ୍ତି, କୌତୁକିଆ ଅଟନ୍ତି, ନଟବର ଅଟନ୍ତି। ଭକ୍ତ ବତ୍ସଳ ହେଇଥିବା ଯୋଗୁଁ, ପରମ ପ୍ରେମାସ୍ପଦ ହେଇଥିବା ଯୋଗୁଁ, ଜୀବର ନିକଟତର ବା ଜୀବର ହିତକାଂକ୍ଷୀ ହେଇଥିବା ଯୋଗୁଁ, ଜୀବର ସ୍ୱାମୀ ହେଇଥିବା ଯୋଗୁଁ ସଦାସର୍ବଦା ଜୀବ ଉପରେ କୃପା କରିବା ପାଇଁ ତତ୍ପର ହେଇକରି ଥାନ୍ତି ମହାପ୍ରଭୁ। ଆଜି ଏଇ ଦେବାଙ୍ଗନାମାନଙ୍କୁ ଗୋପୀ ରୂପରେ ସ୍ୱୀକାର କରିବା ପାଇଁ ମହାପ୍ରଭୁ ଏକ ଦିବ୍ୟ ଲୀଳାକୁ ଆରମ୍ଭ କଲେ। ଦେବଳ ଋଷିଙ୍କର ଆଶୀର୍ବାଦ ଆଜି କାମ କରିଛି। ଏଇ ଦ୍ୱାପର ଯୁଗରେ ଏ ଭାରତବର୍ଷରେ ମାଳବ ଦେଶ ବୋଲି, ଯେଉଁଟାକୁ ବର୍ତ୍ତମାନ ସମୟରେ ମାଲ ଦ୍ୱୀପ ବୋଲି କୁହାହେଉଛି, ସେହି ଦେଶରେ ଜଣେ ସମ୍ପନ୍ନ ଗୋପ ରହୁଥିଲେ। ଗୋପ କହିଲେ ଗୌଡ଼ ଲୋକ। ତାଙ୍କ ନାମ ଥିଲା ଦିବସ୍ପତି ନନ୍ଦ। ନନ୍ଦ କହିଲେ ଏଠି ଗୌଡ଼ ଜାତିକୁ କୁହାହେଉଥିଲା। ଏଠି ନନ୍ଦ ଶବ୍ଦର ଯେଉଁ ଅର୍ଥ କରାହେଇଛି, ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଯାହାଙ୍କ ପାଖରେ 9 ଲକ୍ଷ ପଦ୍ମଗନ୍ଧା ଗାଈ ଥିବ ତାଙ୍କୁ ନନ୍ଦ କୁହାଯିବ। ଜାତିରେ ଯଦି ଗୌଡ଼ ହେଇଥିବେ ବା ଗୋପାଳ ହେଇଥିବେ, ପୁଣି ପଦ୍ମଗନ୍ଧା ଗାଈ ସଂଖ୍ୟାରେ 9 ଲକ୍ଷ ସଂଖ୍ୟକ ଗାଈ ଯଦି ସେ ପାଳନ କରୁଥିବେ ତାହେଲେ ତାଙ୍କୁ ନନ୍ଦ ବୋଲି କୁହାଯିବ। ସେମିତି ଏ ଦିବସ୍ପତି ମଧ୍ୟ 9 ଲକ୍ଷ ଗୋମାତାଙ୍କୁ ପାଳନ କରୁଥିବା ଯୋଗୁଁ ଆଙ୍କୁ ନନ୍ଦ ବୋଲି କୁହାହେଉଥିଲା। କିନ୍ତୁ ୟାଙ୍କର ରାଜ୍ୟ ଥିଲା ମାଳବ ଦେଶ। ମାଳବ ଦେଶରୁ ମହାପ୍ରଭୁଙ୍କର ଲୀଳାର କ୍ରମ ଅନୁସାରେ ମହାପ୍ରଭୁ ଇଚ୍ଛା କଲେ। କାହିଁକି ଇଚ୍ଛା ନ କରନ୍ତେ? ଏତେ ତପସ୍ୟା କରିଛନ୍ତି ଦେବାଙ୍ଗନାମାନେ ଗୋପୀ ହେବା ପାଇଁ, ମହାପ୍ରଭୁଙ୍କର କାନ୍ତା ହେବା ପାଇଁ। ତ ମହାପ୍ରଭୁ ଯେତେବେଳେ ସେ ସମୟ ଆସିକି ଉପସ୍ଥିତ ହେଲା, ମହାପ୍ରଭୁ ଆକର୍ଷିତ କଲେ ଏ କନ୍ୟାମାନଙ୍କୁ। ଏଇ ଯେଉଁ ଦିବସ୍ପତି ନନ୍ଦଙ୍କର ଗୃହରେ ମାଳବ ଦେଶରେ ଦେବଳ ଋଷିଙ୍କର ଆଶୀର୍ବାଦରୁ ଏ ଦେବାଙ୍ଗନାମାନେ କନ୍ୟା ରୂପରେ ଉତ୍ପନ୍ନ ହେଲେ। ଏ ଦିବସ୍ପତି ନନ୍ଦଙ୍କର 1000ଟି ପତ୍ନୀ ଥିଲେ। 1 ସହସ୍ର କହିଲେ ହଜାରେ, ହଜାରେ ସ୍ତ୍ରୀଙ୍କର ଗର୍ଭରୁ ଏ କନ୍ୟାମାନେ ସବୁ ଉତ୍ପନ୍ନ ହେଲେ। ଆଉ ଏମାନେ ଗୋପଗୃହରେ ଯେହେତୁ ଉତ୍ପନ୍ନ ହେଲେ, ଏମାନେ ମଧ୍ୟ ଗୋପୀ ହେଲେ। କିନ୍ତୁ ଦୂରରେ ଅଛନ୍ତି, ମଥୁରା ଠାରୁ ବହୁତ ଦୂରରେ ଅଛନ୍ତି। ଆସିବେ କେମିତି? ମହାପ୍ରଭୁ ଗୋଟିଏ ସୁନ୍ଦର ଲୀଳାର ରଚନା ଏଠି କରିଛନ୍ତି। ସେ ଲୀଳା କେମିତି ହେଲା ନା, କେହି ଜଣେ ଯାଇକରି ଖବର ଦେଲା ଦିବସ୍ପତି ନନ୍ଦଙ୍କୁ ଯେ ହେ ରାଜା, ହେ ଗୋପ, ତୁମେ କ'ଣ କେବଳ ତୁମ ରାଜ୍ୟରେ ଏକା ରହିବ? ବାହାରେ କେଡ଼େ ସୁନ୍ଦର ଦୁନିଆ ଅଛି, କେତେ ତୀର୍ଥ ଅଛି, କେତେ ଯାତ୍ରାସ୍ଥଳୀ ଅଛି, କେତେ ସୁନ୍ଦର ଜାଗା ଦେଖିବାର ଅଛି, କେତେ ଧାମ ସବୁ ଅଛି, ପବିତ୍ର ଧାମ। କ'ଣ ସନ୍ଥ ଦର୍ଶନ କରିବା ପାଇଁ, ନଦୀମାନଙ୍କରେ ସ୍ନାନ କରିବା ପାଇଁ, ତୀର୍ଥ ଦର୍ଶନ ପାଇଁ କ'ଣ ତୁମକୁ ଇଚ୍ଛା ନାହିଁ? ଦିବସ୍ପତି ନନ୍ଦ ଭଗବାନଙ୍କର ପ୍ରେରଣା ଦ୍ୱାରା ପ୍ରେରିତ ହେଇକରି ଇଚ୍ଛା କଲେ ମୁଁ ମଧ୍ୟ ତୀର୍ଥଯାତ୍ରା କରିବି ବୋଲି। ତୀର୍ଥଯାତ୍ରା ଛଳରେ ଭାରତ ଭ୍ରମଣରେ ସେ ବାହାରିଲେ। ଆଉ ଉତ୍ତର ଭାରତର ଯେତେବେଳେ ପ୍ରବେଶ କରିଛନ୍ତି, କିଛି ଜାଗାରେ ସେ ଦର୍ଶନ କରି ଆସୁଥିବା ବିଷୟରେ ଭିତରେ ମଥୁରାରେ ପ୍ରବେଶ କଲେ। ଆଉ ମଥୁରାରେ ପ୍ରବେଶ କରିବା କ୍ଷଣି ତାଙ୍କ କାନରେ ପଡ଼ିଲା ଯେ ବୃନ୍ଦାବନର ରାଜା ନନ୍ଦ ବାବା ଏତେ ଦୟାଳୁ, ଏତେ ସୁଗୁଣ ସମ୍ପନ୍ନ, ଏତିକି କୃପାଳୁ, ବଡ଼ ସୁନ୍ଦର ବଢ଼ିଆ ଲୋକ, ତାଙ୍କର ବିଭୂତି, ତାଙ୍କର ଯଶକୁ ସମସ୍ତେ ଗାନ କରୁଛନ୍ତି। କାହିଁକି ଗାନ ନ କରିବେ? ପରମାନନ୍ଦ ଯାହାଙ୍କର ପୁତ୍ର ଅଟନ୍ତି, ଆନନ୍ଦକନ୍ଦ ଯାହାଙ୍କର ପୁତ୍ର ଅଟନ୍ତି, ଶ୍ରୀକୃଷ୍ଣ ଯାହାଙ୍କର ପୁତ୍ର ଅଟନ୍ତି, ତାଙ୍କର ପିତା ତ ଦୟାଳୁ ନିଶ୍ଚିତ ହୋଇଥିବେ। ନନ୍ଦ ବାବାଙ୍କର ଏ ଯଶ, ଏ ବିଭୂତିକୁ ଶୁଣିକିରି ଏ ମାଳବ ଦେଶର ଦିବସ୍ପତି ନନ୍ଦ ବିଚାର କରୁଛନ୍ତି, ମୁଁ ଟିକେ ନନ୍ଦ ବାବାଙ୍କ ସହିତ ସାକ୍ଷାତ କରିବି, ଭେଟ ହେବି। ଖବର ପହଞ୍ଚିଲା ଦୂତମାନଙ୍କ ଦ୍ୱାରା। ନନ୍ଦ ବାବା ସ୍ୱାଗତ କଲେ ଆଉ ଦୁଇ ବନ୍ଧୁଙ୍କର ମିଳନ ହେଲା। ବଡ଼ ଅପୂର୍ବ ମିଳନ। ଖାଲି ମିଳନ ନୁହଁ, ସମ୍ବନ୍ଧ ମଧ୍ୟ ବଡ଼ ସ୍ୱତନ୍ତ୍ର ଅଟେ। ତାଙ୍କ ଗୃହରେ ଗୋପୀ, ୟାଙ୍କ ଗୃହରେ କୃଷ୍ଣ। ଏ କୃଷ୍ଣ ଏକେ ସମସ୍ତ ଲୀଳାର ପରିଚାୟକ ଅଟନ୍ତି। ଏ ଗୋପୀମାନଙ୍କୁ ଆକର୍ଷିତ କରିବା ପାଇଁ, ନିଜର କରିବା ପାଇଁ ତାଙ୍କୁ ତୀର୍ଥଯାତ୍ରାରେ ନେଇକରି ପଳେଇ ଆସିଛନ୍ତି, ବାପାଙ୍କ ସହିତ ଭେଟ କରେଇଦେଲେ। ଆଉ ଯେତେବେଳେ ଦିବସ୍ପତି ନନ୍ଦଙ୍କ ସହିତ ନନ୍ଦ ବାବାଙ୍କର ଭେଟ ହୁଏ, ଦୁହେଁ ଦୃଢ଼ରେ ଆଲିଙ୍ଗନ କରନ୍ତି, ଆମୋଦ ପ୍ରମୋଦ ହୁଏ। ଆଉ ନନ୍ଦ ବାବାଙ୍କର ଅନୁରୋଧ କ୍ରମେ କିଛି ଦିନ ରୁହନ୍ତି ଦିବସ୍ପତି। କାହିଁକି ରୁହନ୍ତି ନା, ଏ ବୃନ୍ଦାବନର ଶୋଭା ଦିବସ୍ପତି ନନ୍ଦଙ୍କର ଚିତ୍ତକୁ ଏତିକି ଆକର୍ଷିତ କରିଦେଲା, ଏତିକି ମୋହିତ କରିଦେଲା ଯେ ଦିନେ ହାତ ଯୋଡ଼ିକିରି ଦିବସ୍ପତି ତାଙ୍କ ଆଡ଼ୁ ନିଜେ କହୁଛନ୍ତି, ହେ ନନ୍ଦ ବାବା, ଆପଣ ଯଦି ଟିକେ କୃପା କରନ୍ତେ, ଟିକେ ଆଦେଶ କରନ୍ତେ, ଟିକେ ଦୟା କରନ୍ତେ, ମୁଁ ଆଉ ମାଳବ ଦେଶକୁ ଯାଆନ୍ତିନି, ଏଠି ଏକା ରହିଯାଆନ୍ତି, ମୋର ପରିବାର ସମସ୍ତଙ୍କୁ ନେଇକରି ଏଠିକି ଆସିଯାଆନ୍ତି। ନନ୍ଦଲାଲା ତ ସେୟା ଚାହୁଁଥିଲେ। ଛଟକିନା ବାପାଙ୍କ ପାଖରେ ଠିଆ ହେଇଥିଲେ, ବାପାଙ୍କୁ କହିଦେଲେ, ହେ ପିତା, ତୁମେ ତ ପରମ ଦୟାଳୁ ଅଟ, ଆଉ ନିଶ୍ଚିତ ରୂପରେ ୟାଙ୍କୁ ମଧ୍ୟ ତୁମେ ହଁ କରିବ, ମୋର ବିଶ୍ୱାସ ଅଛି। ନନ୍ଦ ବାବା ମଧ୍ୟ ହଁ କରିଦେଲେ। ଏଇ ଯେଉଁ ଦିବସ୍ପତି ନନ୍ଦ ମୋହିତ ହେଇଗଲେ ବୃନ୍ଦାବନର ଶୋଭାକୁ ଦେଖିକିରି। କାହିଁକି ନହବ ଜଣେ? ବୃନ୍ଦାବନ ଆନନ୍ଦ ଅଟେ, ଆନନ୍ଦର ଧାମ ବୃନ୍ଦାବନ ଅଟେ। ବୃନ୍ଦାବନ ଶବ୍ଦରେ ଯେଉଁ ଆକର୍ଷଣତା ଅଛି, ବୃନ୍ଦାବନ ମହାପ୍ରଭୁଙ୍କର ନିବାସସ୍ଥଳୀ ଅଟେ, ଶ୍ରୀ ପ୍ରିୟା ପ୍ରିୟତମଙ୍କର ବିହାରସ୍ଥଳୀ ଅଟେ। ଶ୍ରୀମତୀ ରାଧାରାଣୀଙ୍କୁ ନେଇକରି ନିତ୍ୟ ନିକୁଞ୍ଜରେ ଶ୍ରୀକୃଷ୍ଣ ସଦା ବିହାର କରନ୍ତି, ଆନନ୍ଦକୁ ପ୍ରାପ୍ତ ହୁଅନ୍ତି। ଆନନ୍ଦ ଛଡ଼ା ଅନ୍ୟ କୌଣସି ମଧ୍ୟ ସୂଚନା ବୃନ୍ଦାବନରେ ନାହିଁ, ଯେଉଁଠି ସାକ୍ଷାତ ପରମେଶ୍ୱର ସର୍ବେଶ୍ୱର ପରିପୂର୍ଣ୍ଣତମ ଭଗବାନ ବିରାଜମାନ ହେଇକରି ଅଛନ୍ତି। ସମସ୍ତଙ୍କୁ ଆହ୍ଲାଦ ପ୍ରଦାନ କରୁଥିବା ଆନନ୍ଦଦାୟିନୀ ଶକ୍ତି ଶ୍ରୀମତୀ ରାଧାରାଣୀ ଯେଉଁଠି ବିରାଜମାନ ହେଇକରି ଅଛନ୍ତି, ନିତ୍ୟ ପାର୍ଷଦର ସଦସ୍ୟମାନେ ସଖାମାନେ ଯେଉଁଠି ବିରାଜମାନ ହେଇକରି ଅଛନ୍ତି, ଆନନ୍ଦ ଛଡ଼ା ସେଠି ଆଉ କ'ଣ ରହିବ? ସତରେ କେଡ଼େ ମଧୁର ଏ ବୃନ୍ଦାବନ। ଏ ଶବ୍ଦ କର୍ଣ୍ଣ ଗହ୍ୱରରେ ପଡ଼ିବା ମାତ୍ରକେ ପ୍ରାଣ ଛଟପଟ ହେଇଯାଏ। ସତେ ଯେମିତି ବୋଧ ହୁଏ ଏବେ ଚାଲିଯାଆନ୍ତି କି ବୃନ୍ଦାବନ। ବୃନ୍ଦାବନ ପ୍ରତ୍ୟେକ ପ୍ରାଣର ସ୍ପନ୍ଦନ ଅଟେ। ବୃନ୍ଦାବନ ଶବ୍ଦରେ ଯଦି କାହା ଭିତରେ ଆକର୍ଷଣ ସୃଷ୍ଟି ନ ହେଉଛି, ତାହେଲେ ତାକୁ କେମିତି ଜୀବନ୍ତ କୁହାଯିବ? ଆନନ୍ଦ ବୃନ୍ଦାବନ ସଚ୍ଚିଦାନନ୍ଦ ସ୍ୱରୂପର ଅଂଶ ଅଟେ। ବୃନ୍ଦାବନ ସାକ୍ଷାତ ଭଗବାନଙ୍କର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପଟେ ବୃନ୍ଦାବନର ମହିମାରେ କୁହାହେଇଛି, ଶ୍ରୀମତୀ ରାଧାରାଣୀଙ୍କର ହୃଦୟ ହେଉଛନ୍ତି ବୃନ୍ଦାବନ। କାହାକୁ କେମିତି ଭଲ ନ ଲାଗିବ, କାହାକୁ କେମିତି ଆନନ୍ଦ ନ ଲାଗିବ? ଏତେ ସୁନ୍ଦର ଏଇ ବୃନ୍ଦାବନ। ଏ ଭାବକୁ, ଏଇ ପ୍ରେମର କଥାକୁ ବିଚାର କରିକି ଜଣେ ସନ୍ଥ କେବେ କେବେ ବିଚାର କଲେ, କହୁଛନ୍ତି ନିଜ ଭାବରେ ଯେ ରେ ମୋର ମନ ପକ୍ଷୀ, ଏଇ ପ୍ରପଞ୍ଚ ଭିତରେ, ଏ ସଂସାରର ଜ୍ୱାଳା ଭିତରେ, ଏ ସଂସାର ଭିତରେ ମୋହିତ ହେଇକିରି ତୁ କ'ଣ ଏଠି ଏକା ଜୀବନ ଛାଡ଼ିଦେବୁ? କେବେ ହେଲେ ବୃନ୍ଦାବନ ଯିବୁନି? ବୃନ୍ଦାବନର ଯମୁନା କୂଳ, ବୃନ୍ଦାବନଙ୍କର ରାଧାରାଣୀଙ୍କର ଯେଉଁ ଶବ୍ଦ, ଯେଉଁ ନାମର ଶବ୍ଦ, ରାଧେ ରାଧେ ଶବ୍ଦ ଯେଉଁ ଗୁଞ୍ଜରଣ, କ'ଣ ୟାକୁ ତୁ କେବେ ହେଲେ ଶୁଣିବୁନି? ଏ ବିଷୟ ଭୋଗ ପଦାର୍ଥରେ ଏକା ରହିଯିବୁ? ବୃନ୍ଦାବନର ନାମ ଶୁଣିବା ମାତ୍ରକେ ଯଦି ହୃଦୟ ଭିତରେ ପୁଲକିତ ନହେଲା, ହୃଦୟ ଯଦି ଆନନ୍ଦରେ ବିଭୋର ନହେଲା, ତାହେଲେ ତାକୁ ଜୀବନ୍ତ କେମିତି କୁହାଯିବ? ଜଣେ ସନ୍ଥ ଏ ଭାବକୁ ପ୍ରକାଶ କଲେ, ରେ ମୋର ମନ ପକ୍ଷୀ, ତୁ କ'ଣ ଏ ପ୍ରପଞ୍ଚ ଭିତରେ ଏକା ବୁଡ଼ିକି ରହିଯିବୁ? କ'ଣ କେବେ ବୃନ୍ଦାବନ ଯିବୁନି? ତ ସେ ଭାବରେ ଗୋଟିଏ ସୁନ୍ଦର ସଙ୍ଗୀତକୁ ସେ ପରିବେଷଣ କଲେ। ଆସନ୍ତୁ ଶ୍ରବଣ କରିବା। मेरा मन पंछी ये बोले, मेरा मन पंछी ये बोले, उड़े वृंदावन जाऊं, ब्रज के लता पता में मैं राधे राधे गाऊं, मैं राधे राधे गाऊं, मैं श्यामा श्यामा गाऊं,
मैं राधे राधे गाऊं, मैं श्यामा श्यामा गाऊं।
मैं राधे राधे गाऊं, मैं श्यामा श्याम गाऊं।
मैं राधे राधे गाऊं, मैं श्यामा श्यामा गाऊं।
मेरा मन पंछी ये बोले, मेरा मन पंछी ये बोले। वृंदावन की महिमा प्यारे कोई न जाने, प्रेम नगरिया मनमोहन की प्रेमी पहचाने।
वृंदावन की महिमा प्यारे कोई ना जाने, प्रेम नगरिया मनमोहन की प्रेमी पहचाने।
ब्रज गलियों में झूम झूम के, ब्रज गलियों में झूम झूम के मन की तपन बुझाऊं। ब्रज के लता पता में मैं राधे राधे गाऊं, मैं राधे राधे गाऊं, मैं श्यामा श्याम गाऊं।
मैं राधे राधे गाऊं, मैं श्यामा श्यामा गाऊं।
मैं राधे राधे गाऊं, मैं श्यामा श्याम गाऊं।
मैं राधे राधे गाऊं, मैं श्यामा श्यामा गाऊं।
मैं राधे राधे गाऊं, मैं श्यामा श्याम गाऊं।
मैं राधे राधे गाऊं, मैं श्यामा श्यामा गाऊं।
बोले श्री धाम वृंदावन की ଇଏ ବୃନ୍ଦାବନର ମହିମା, ଏ ମହିମାକୁ ସମସ୍ତେ ଜାଣିପାରନ୍ତି ନାହିଁ।
जय।
ସେଥିପାଇଁ ତ ସନ୍ଥ କହୁଛନ୍ତି, ବୃନ୍ଦାବନ କି ମହିମା ପ୍ୟାରେ କୋଇ ନ ଜାନେ। ଏ ବୃନ୍ଦାବନର ମହିମା କେହି ଜାଣିପାରନ୍ତି ନାହିଁ, କାରଣ ଏଇଟା ପ୍ରେମର ନଗରୀ ଅଟେ। କେବଳ ପ୍ରେମୀ ହେଲେ ହିଁ ଏ ନଗରକୁ ଚିହ୍ନି ପାରିବ, ଏ ବୃନ୍ଦାବନର ମହିମାକୁ ସେ ବୁଝିପାରିବ, ଯିଏ ପରମ ପ୍ରେମାସ୍ପଦଙ୍କର ପ୍ରେମୀ ହେଇପାରିବ। ତେଣୁ ରେ ମନ, ରେ ମୋର ମନ ପକ୍ଷୀ, ଏ ପ୍ରପଞ୍ଚ ଭିତରୁ ତୁ ବାହାରିଆ, ବୃନ୍ଦାବନ ଯିବା ପାଇଁ ତତ୍ପର ହେଇଯା। ଏ ବୃନ୍ଦାବନରେ ତୋର ଚିର ବିଶ୍ରାମ ହେବ। ଅନନ୍ତ କାଳରୁ ଏଇ ଯେଉଁ ଜୀବନଯାତ୍ରା ତୋର ଅନାଦି କାଳରୁ ଚାଲିଛି, ଏ ଯାତ୍ରାର ପରିସମାପ୍ତି ଏଇ ପ୍ରେମଧାମରେ ହେବ। ଏ ପ୍ରପଞ୍ଚରୁ ଟିକେ ସମୟ ବାହାର କର, ବୃନ୍ଦାବନ ପଳେଇଆ। ଆଜି ଯେତେବେଳେ ଦିବସ୍ପତି ନନ୍ଦ ନନ୍ଦବାବାଙ୍କ ଗୃହରେ ରହିଛନ୍ତି କିଛି ଦିନ ପାଇଁ ତୀର୍ଥଯାତ୍ରୀ ହିସାବରେ, ମନ ଲାଗିଗଲା ବୃନ୍ଦାବନରେ। ବୃନ୍ଦାବନରେ ଏତେ ସହଜରେ ମନ ଲାଗିବନି, ଏକଥା ମଧ୍ୟ ଧ୍ୟାନ ରଖନ୍ତୁ। ବୃନ୍ଦାବନର ଯେଉଁ ପରିବେଶ ରହିଛି, ସମସ୍ତଙ୍କୁ ସେ ପରିବେଶ ଏତେ ସହଜରେ ସ୍ୱୀକାର ଯୋଗ୍ୟ ହେବନି। ପ୍ରେମୀ ଛଡ଼ା ପ୍ରପଞ୍ଚି କେବେ ରହିପାରିବନି ବୃନ୍ଦାବନରେ। ଆଉ ଦିବସ୍ପତି ନନ୍ଦ ଯେହେତୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଆକର୍ଷିତ ହେଇକିରି ଆସିଛନ୍ତି, ତାଙ୍କ ଗୃହରେ ଥିବା ଗୋପକନ୍ୟାମାନେ ମହାପ୍ରଭୁଙ୍କୁ ପ୍ରାପ୍ତ ହେବେ, ଏ ଲୀଳାର ଅନ୍ତର୍ଗତ ହେଇଛନ୍ତି, ତେଣୁ ମନ ଲାଗିଗଲା ବୃନ୍ଦାବନରେ। ହାତ ଯୋଡ଼ିକିରି ପ୍ରାର୍ଥନା କରୁଛନ୍ତି, ହେ ନନ୍ଦ ବାବା, ହେ ନନ୍ଦ ରାଜା, ମୋତେ ଦୟା କରନ୍ତୁ, କୃପା କରନ୍ତୁ, ଏ ବୃନ୍ଦାବନରେ ରହିବା ପାଇଁ ମୋତେ କିଛି ଜାଗା ଦିଅନ୍ତୁ, ମୁଁ ଏଠି ବସବାସ କରିବି। ନନ୍ଦ ବାବା ବଡ଼ ଦୟାଳୁ ଥିଲେ। ପରମ କୃପାଳୁଙ୍କର ପିତା ନନ୍ଦ ବାବା ଅଟନ୍ତି, ଅହେତୁକି କୃପାଳୁଙ୍କର ପିତା ଅଟନ୍ତି ନନ୍ଦ ବାବା। ହଁ ଭରିଦେଲେ, କେମିତି ନ ଭରିବେ? ମହାପ୍ରଭୁଙ୍କର ଇଚ୍ଛାରେ ହେଉଛି ଏସବୁ କଥା। ଗୋପୀମାନଙ୍କୁ ନିଜର କରିବା ପାଇଁ ମହାପ୍ରଭୁ ଏ ଅନନ୍ତ ଲୀଳାକୁ ଆଜି ପରିବେଷଣ କରିଛନ୍ତି। ଏ ଲୀଳାକୁ ସେ କରୁଛନ୍ତି ଜାଣି ଶୁଣିକିରି, ଆକର୍ଷିତ କରିଛନ୍ତି ଦିବସ୍ପତି ନନ୍ଦଙ୍କୁ। ଆଉ ଦିବସ୍ପତି ନନ୍ଦ ନିଜର ଗୋଗୋଷ୍ଠକୁ ସ୍ଥାପନ କରିବା ପାଇଁ 2 ଯୋଜନା ବିଶିଷ୍ଟ ଜାଗାକୁ ମାପ କଲେ ବ୍ରଜମଣ୍ଡଳ ଭିତରେ। ବଡ଼ ଉଦାର ଏଇ ନନ୍ଦ ବାବା। ଏବେକାର ସମୟ ଯଦି ହେଇଥାନ୍ତା, ଲୋକ କୁହନ୍ତେ ଚାଖଣ୍ଡେ ଜମି ମୁଁ ତୁମକୁ ଦେଇପାରିବିନି, ଟଙ୍କା ଦେଲେ ଦେବି ବୋଲି। କିନ୍ତୁ କେତିକି ଦୟାଳୁ, କେତିକି ଉଦାର ଥିଲେ ନନ୍ଦ ବାବା। 2 ଯୋଜନ ଜମି କହିଲେ ପାଖାପାଖି ଆଜିର ହିସାବରେ 15-20 କିଲୋମିଟର ଜାଗା ହେବ। ଏତିକି ଯାକ ଜାଗା ନନ୍ଦ ବାବା ଅତି ଆନନ୍ଦର ସହିତ ଦେଲେ ଦିବସ୍ପତିଙ୍କୁ ଯେ ତୁମେ ସେଠି ବସବାସ କର ବ୍ରଜମଣ୍ଡଳ ଭିତରେ। ଦିବସ୍ପତି ନନ୍ଦ ବହୁତ ଖୁସି ହେଇଗଲେ। ନିଜ ଗୃହରେ ଦେବଳ ଋଷିଙ୍କର ଆଶୀର୍ବାଦରୁ ଉତ୍ପନ୍ନ ହୋଇଥିବା ଗୋପକନ୍ୟାମାନଙ୍କୁ ନେଇକରି, ଯେଉଁ ହଜାରେ ପତ୍ନୀଙ୍କ ଠାରୁ ଉତ୍ପନ୍ନ ହୋଇଥିବା କନ୍ୟାମାନଙ୍କୁ ନେଇକରି ଆସିକରି ପହଞ୍ଚିଲେ ଏ ମଥୁରା ନଗରୀ, ଏ ବୃନ୍ଦାବନ ଧାମରେ। ଦିବସ୍ପତି ନନ୍ଦ ନନ୍ଦ ବାବାଙ୍କୁ ଯେତେବେଳେ ପ୍ରାର୍ଥନା କଲେ, ନନ୍ଦ ବାବା ଅତି ସହଜରେ ଅତି ସରଳରେ ଭୂମି ପ୍ରଦାନ କରିଦେଲେ, 2 ଯୋଜନ ବିଶିଷ୍ଟ ଜମି ଦେଇଦେଲେ ଯେ ସେଠି ରୁହ ବୋଲି, ବସବାସ କର ବୋଲି। ଅତି ପ୍ରସନ୍ନ ହେଇଗଲେ ଦିବସ୍ପତି। ଆଉ ନିଜର ଯେଉଁ ପରିବାର ଅଛନ୍ତି, ଜଣେ ଦୁଇ ଜଣ ନୁହଁ, ହଜାରେ ପତ୍ନୀ, ପୁଣି ହଜାରେ ପତ୍ନୀଙ୍କର ଅସଂଖ୍ୟ ଏଇ ଯେଉଁ କନ୍ୟାମାନେ, ଯେଉଁମାନେ ଗୋପନାରୀ ଗୋପ ଯୁବତୀ ହେଇକିରି ଉତ୍ପନ୍ନ ହେଇଛନ୍ତି, ଗୋପୀ ହେଇଛନ୍ତି, ମହାପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ସମସ୍ତ ଦେବାଙ୍ଗନାମାନେ ଉତ୍ପନ୍ନ ହେଇଯାଇଛନ୍ତି ଆଜି ଏ ଦିବସ୍ପତି ନନ୍ଦଙ୍କ ଗୃହରେ। ଆଉ ଦିବସ୍ପତି ନନ୍ଦ ଏ ସମସ୍ତ ପରିବାରକୁ, ସମସ୍ତ ସମ୍ଭାରକୁ ନେଇକରି, ଗୋମାତାମାନଙ୍କୁ ନେଇକରି, କେତିକି ଗୋମାତା ନା ନନ୍ଦ ହେଇଛନ୍ତି, ତେଣୁ 9 ଲକ୍ଷ ପଦ୍ମଗନ୍ଧା ଗାଈଙ୍କୁ ନେଇକରି ଆସିକିରି ପହଞ୍ଚିଗଲେ ଏ ମଥୁରା ନଗରୀରେ, ଏଇ ଯେଉଁ ବ୍ରଜମଣ୍ଡଳ ଭିତରେ ବସବାସ କଲେ। ସୁନ୍ଦର ଲୀଳା ଜଗନ୍ନାଥଙ୍କର, ସୁନ୍ଦର ଲୀଳା ଗୋପୀନାଥ ମହାପ୍ରଭୁଙ୍କର। ଗୋପୀମାନଙ୍କୁ ଆକର୍ଷିତ କରିକି ନେଇକି ପଳେଇ ଆସିଲେ। କେତେ କରୁଣା ମହାପ୍ରଭୁଙ୍କର ଏ ଲୀଳାରୁ ଅନୁମାନ ହୁଏ ଯେ ଜୀବ କେଉଁଠି ନା କେଉଁଠି ନିଜେ ଏତେ ଯତ୍ନ କରେ ଭୁଲିଯିବି ପ୍ରଭୁଙ୍କୁ ବୋଲି, ଆଉ ମହାପ୍ରଭୁ ସତତ ପ୍ରୟତ୍ନବାନ ହେଇକିରି ରୁହନ୍ତି ଜୀବକୁ ନିଜ ପକ୍ଷକୁ ନିଜ ଆଡ଼କୁ ଟାଣି ଆଣିବା ପାଇଁ। କେଉଁଠି ମାଳବ ଦେଶ, କେଉଁଠି ତୀର୍ଥଯାତ୍ରାର ଉପକ୍ରମ, କେଉଁଠି 9 ଲକ୍ଷ ଗାଈମାନଙ୍କର ପାଳନା ଇତ୍ୟାଦି ଭରଣ ପୋଷଣ ଦାୟିତ୍ୱ, ପୁଣି 2 ଯୋଜନ ବିଶିଷ୍ଟ ଜାଗାରେ ବସବାସ, ଏସବୁ ମହାପ୍ରଭୁଙ୍କର ଇଚ୍ଛା ନୁହେଁ ତ ଆଉ କ'ଣ? ଗୋପୀଙ୍କୁ ନିଜର କରିବା ପାଇଁ ଆଶୀର୍ବାଦ ଦେଇ ଦେଇଛନ୍ତି ଗୁରୁଦେବଳ ଯେ ତୁମେ କୃଷ୍ଣଙ୍କର ହେଇଯିବ ବୋଲି, ମୋ ଆଶୀର୍ବାଦରୁ କୃଷ୍ଣ ତୁମକୁ ପ୍ରାପ୍ତ ହେଇଯାଆନ୍ତୁ ବୋଲି। ସେଇ ଆଶୀର୍ବାଦକୁ, ସେ ବ୍ରହ୍ମବାକ୍ୟକୁ, ସେ ଗୁରୁବାକ୍ୟକୁ ସତ୍ୟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଆଜି ଗୋପୀମାନଙ୍କୁ ନିଜ ପାଖକୁ ନେଇକରି ପଳେଇ ଆସିଲେ। ନେଇକରି ସିନା ପଳେଇ ଆସିଲେ, କ'ଣ ଏବେ ଏବେ ତାଙ୍କୁ ପାଖକୁ ଡାକିଦେବେ କି? ଏବେ ଏବେ ଇଏ ନିଜେ ତାଙ୍କ ପାଖକୁ ପଳେଇ ଯିବେ କି? ନାଇଁ, ସେମିତି ନାହିଁ। ଏ ଗୋପୀମାନଙ୍କ ପାଇଁ ପରୀକ୍ଷା ଆହୁରି ସରିନି, ଏ ଗୋପୀମାନଙ୍କର ଆହୁରି ସରିନି ତପସ୍ୟା, ଆହୁରି ସରିନି ବ୍ରତ, ଏମାନେ ଆହୁରି କରିବେ। ଯେତେବେଳେ ଗୋପୀମାନେ ଆସିକିରି ପହଞ୍ଚିଛନ୍ତି, ପ୍ରତିଦିନ ଭଳି ଯମୁନା କୂଳ ଆଉ ଦିବସ୍ପତି ନନ୍ଦଙ୍କର ଯେଉଁ ସମ୍ଭାର ଥିଲା, ସେ ସମ୍ଭାରରେ ବଡ଼ ସୁନ୍ଦର ଭାବରେ ଏ ଗୋପକନ୍ୟାମାନେ ପାଳିତ ହେଉଛନ୍ତି। ଯମୁନାକୁ ଦେଖିକିରି ଆନନ୍ଦିତ ହୋଇଯାଇଛନ୍ତି। ଯମୁନା ଦର୍ଶନ କରିବା ପାଇଁ ଯମୁନା କୂଳକୁ ପହଞ୍ଚିଛନ୍ତି ଏ କନ୍ୟାମାନେ। ଏପଟେ ମହାପ୍ରଭୁ ବଡ଼ ସୁନ୍ଦର ନଟବର ବେଶ ଧାରଣ କରିକି, ସମସ୍ତ ଚିତ୍ତକୁ ହରଣ କରିଲା ଭଳି ରୂପକୁ ଧାରଣ କରିକି, କୋଟି ମନ୍ମଥ ରୂପକୁ ଧାରଣ କରିକି ଶୋଭାରେ ଯୁକ୍ତ ହେଇକି ବଂଶୀବାଦନ ପୂର୍ବକ ପହଞ୍ଚିଛନ୍ତି ଯମୁନା କୂଳରେ। ଗୋବତ୍ସାମାନଙ୍କୁ ଚରଉଛନ୍ତି। ନିଜେ କଦମ୍ବ ବୃକ୍ଷ ପାଖରେ ତ୍ରିଭଙ୍ଗୀ ଛନ୍ଦିମା ଠାଣିରେ ଠିଆ ହେଇଛନ୍ତି। ତ୍ରିଭଙ୍ଗୀ କହିଲେ ଆପଣମାନେ ଅନୁମାନ କରୁଥିବେ ଭଗବାନଙ୍କର ଯେଉଁ ବିଗ୍ରହ ରହିଛି, ଶ୍ରୀକୃଷ୍ଣଙ୍କର ରୂପକାନ୍ତିର ଯେଉଁ ଛଟା ରହିଛି, ଅଣ୍ଟା ପାଖରେ ବଙ୍କା, ବେକ ପାଖରେ ବଙ୍କା, ପାଦ ପାଖରେ ବଙ୍କା। ଏ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ବଙ୍କା ହେଇଥିବା ଯୋଗୁଁ ବୃନ୍ଦାବନରେ ଆଙ୍କର ଗୋଟେ ନାମ ହେଉଛି ବାଙ୍କ ବିହାରୀ। ବଙ୍କା ହେଇକିରି ସବୁବେଳେ ବିହାରଣ କରୁଥିଲେ। ଏ ଯମୁନା କୂଳରେ ବିହାର କରୁଥିବା ସମୟରେ ବଙ୍କା, ଗୋପୀମାନଙ୍କ ପାଖରେ ଠିଆ ହେଇକିରି କଥା ହେଉଥିଲା ସମୟରେ ବଙ୍କା, ଏସବୁ ବଙ୍କା ହେଇଥିବା ଯୋଗୁଁ ଆଙ୍କ ନାମ ବାଙ୍କ ବିହାରୀ। ବିହାରୀ କହିଲେ ସ୍ୱାମୀ, ବିହାରୀ କହିଲେ ଯେ ବିହରଣ କରନ୍ତି, ଯେ ବିହାର କରନ୍ତି ଆନନ୍ଦରେ। ଏଇ ଯମୁନାଙ୍କର କାନ୍ତ ଯମୁନା ମହାପ୍ରଭୁଙ୍କର ପ୍ରେୟସୀ ଅଟନ୍ତି। ଯମୁନାଙ୍କର ଆଉ ଗୋଟେ ନାମ କାଳିନ୍ଦୀ ଅଟେ। କାଳିନ୍ଦୀ ରୂପରେ ଯମୁନା ମହାପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ତପସ୍ୟା କରିଥିଲେ। ଆଉ ଅଷ୍ଟପାଟ ରାଣୀଙ୍କ ଭିତରେ କାଳିନ୍ଦୀ ହେଉଛନ୍ତି ଅନ୍ୟତମ। ଏ ଯମୁନାଙ୍କର କୂଳରେ ଠିଆ ହେଇକରି ମହାପ୍ରଭୁ ବଂଶୀବାଦନ କରୁଛନ୍ତି। ଏବେ ସମୟ ହେଇଛି ଏ ଅଧ୍ୟାୟକୁ ଗୋପୀନାଥଙ୍କ ଚରଣାରବିନ୍ଦରେ ଅର୍ପଣ କରିବା। ଆସନ୍ତା ଅଧ୍ୟାୟରେ ଏ ଗୋପୀମାନଙ୍କ ବିଷୟରେ ଆମେ ପୁଣି ଥରେ ଶ୍ରବଣ କରିବା। ଏବେ ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି ଏ ପ୍ରସଙ୍ଗକୁ ଏଠି ବିଶ୍ରାମ ଦେବା। ଗୋବିନ୍ଦ ମାଧବ ହରି ହରି ବୋଲ, କୃଷ୍ଣ କେଶବ ହରି ହରି ବୋଲ।
ଗୋବିନ୍ଦ ମାଧବ ହରି ହରି ବୋଲ, କୃଷ୍ଣ କେଶବ ହରି ହରି ବୋଲ।
ଗୋବିନ୍ଦ ମାଧବ ହରି ହରି ବୋଲ, କୃଷ୍ଣ କେଶବ ହରି ହରି ବୋଲ।
ଗୋବିନ୍ଦ ମାଧବ ହରି ହରି ବୋଲ, କୃଷ୍ଣ କେଶବ ହରି ହରି ବୋଲ।
କୃଷ୍ଣ କେଶବ ହରି ହରି ବୋଲ।
କୃଷ୍ଣ କେଶବ ହରି ହରି ବୋଲ।
प्रेम से बोलो जय जय श्री राधे।